Hello friends, good evening. ଆଉ ଏଇଟା ଦେଖନ୍ତୁ, ଆମେ କୁଆଡ଼େ ସବୁ ଆସିଛୁ। ଏଇଟା ଆସିଛୁ, ଆଙ୍କର ଗୋଟେ ଜାଗା ଅଛି, ମାନେ ଗାଁ ପାଖରେ, ପ୍ରାୟ 5-7 କିଲୋମିଟର ହେବ ବୋଧେ। ତ ସେଇଠିକି ବୁଲେଇ ଆଣିଛନ୍ତି। ତ ଦେଖନ୍ତୁ।
Think you know what I'm like, but you don't for you lose control. Bittersweet melody when I dance on your floor. 'Cause I know what you don't. It is me you adore. How does it feel to breathe when you're dead? They never seen you out of your bed. Cut to the bone.
Hello friends, hi, good evening. ଆଉ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଜାଗାଟା ତାଙ୍କ ଗାଁ ପାଖରେ, ପ୍ରାୟ 5 କିଲୋମିଟର ହେବ କ'ଣ ବୋଧେ। ତ ଦେଖି ଆଣିଛନ୍ତି କ'ଣ କେମିତି ଜାଗା ବୋଲି। ମୁଁ ଦେଖିଥିଲି ଆଗରୁ, ତଥାପି ନାନୀ ଦେଖିନଥିଲେ ବୋଧେ, ତ ଦେଖି ଆଣିଛନ୍ତି। ତ ମିଶିକି ଆସିଛୁ। ଓମ୍ ଖାଲି କହୁଛି କି ଯିବ ସବୁଆଡ଼େ ବୁଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ଦଶହରା, ତ କୁଆଡ଼େ ଯାଇପାରୁନଥିଲୁ। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିକି ଆସିବା, ଖାଲି ଘରେ ରହି ମୋତେ ବୋର୍ ଲାଗୁଛି ଆଉ ଓମ୍ ମଧ୍ୟ ବିରକ୍ତ ହେଇଯାଉଛି। ତ ପଳେଇ ଆସିଛୁ ଟିକେ ବୁଲି। ଆଉ ଫ୍ରେଣ୍ଡସ୍, ମୁଁ କହିବା ଅନୁସାରେ ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। BSNL ତ ଜମାରୁ ହିଁ ଆସୁନି, ବହୁତ ଅଳ୍ପ ଆସୁଛି, କିନ୍ତୁ ନେଟ୍ ଅନ୍ କଲେ ହେଉନି। ତ ଯେତେବେଳେ ଥିବେ ଦାଦା ହଉ କି ବାବା ହଉ ଓମ୍ର, ତ ସେତେବେଳେ ମୁଁ ହିଁ ଦେଖିପାରୁଛି କିଏ କ'ଣ କମେଣ୍ଟ କଲେ କି ଭିଡ଼ିଓ ବି ଅପଲୋଡ଼ କରିପାରୁଛି। ତ ଆଉ ମୋର କୁକିଂ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରୁନି, ଯେହେତୁ ଗାଁକୁ ଆସିଛି ମଧ୍ୟ ଟିକେ ତ ହେବ ସେମିତି, ସମସ୍ତଙ୍କ ଲାଇଫ୍ରେ ସେୟା ହିଁ ରହିବ। ତ ଦେଖନ୍ତୁ ଗାଁର ଲାଇଫ୍।
ହେଲା, ଏଟା ମକେଇକି ତ ଏମିତି ଆଙ୍ଗଲ ହେଇକି ଅଛି ନା, ସେଇଠୁ ପୁରା 120 ଫୁଟ ଯାଏଁ ଲମ୍ବା ତାଙ୍କର।
ଏ ରୋଡ ଉପରେ ଖାଲି ବସି ଫଟୋ
ଉଠା ଫଟୋ।
ଖାଲି ଫଟୋ ଉଠେଇ ଏ ଜିନିଷ ସମୟ।
ଏଇଠୁ ତୁଳସୀ।